ଓଡ଼ିଶା। ଆଜି ମେ 1 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତକୁ ମହାମାରୀ ଲଢ଼େଇରେ ସହଯୋଗ କରିବାକୁ ଜିନପିଙ୍ଗଙ୍କ ଇଚ୍ଛା। ଭାରତକୁ ମହାମାରୀ ଲଢ଼େଇରେ ସହଯୋଗ କରିବାକୁ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରସ୍ତାବ ଦେଇଥିବା ବେଜିଂ ଗଣମାଧ୍ୟମ ଖବର ପ୍ରକାଶ କରିଛି। ଜିନପିଙ୍ଗ କହିଛନ୍ତି, ଚାଇନା ମହାମାରୀ ଲଢ଼େଇରେ ଭାରତ ସହ ସାମିଲ ହେବାକୁ ଚାହୁଁଛି। ଏଥିସହ ଭାରତକୁ ସମସ୍ତ ପ୍ରକାରର ସହାୟତା ଓ ସମର୍ଥନ ଯୋଗାଇ ଦେବ। ଭାରତ ସହ ମିଶି ଚାଇନା କାର୍ଯ୍ୟ କରିବ। ଭାରତ ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ ବୋଲି ସେ କହିଛନ୍ତି। ନମ୍ବର 2, ଭାରତରୁ ସ୍ୱଦେଶ ଫେରିଲେ ଅଷ୍ଟ୍ରେଲିଆ ନାଗରିକଙ୍କୁ ମିଳିବ ଜେଲଦଣ୍ଡ। ଭାରତରେ ମହାମାରୀ ସଂକ୍ରମଣ ବଢୁଥିବା ଦେଖି ନିୟମ ଆହୁରି କଡ଼ା କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ସରକାର ଜାରି କରିଥିବା ନିର୍ଦ୍ଦେଶନାମାରେ କହିଛନ୍ତି, କୌଣସି ଅଷ୍ଟ୍ରେଲୀୟ ଭାରତରୁ କୌଣସି ଗଳାବାଟ ଦେଇ ଘରକୁ ଫେରିପାରିବେ ନାହିଁ। ଯଦି କେହି ଏପରି କରିବେ, ତାହେଲେ ତାଙ୍କୁ 5 ବର୍ଷ ଜେଲ ଦଣ୍ଡ କିମ୍ବା $66,000 ଅର୍ଥରାଶିରେ ଦଣ୍ଡିତ କରାଯିବ। ଶନିବାରଠାରୁ ଏହି ନିୟମ ଲାଗୁ ହେବ। ଏ ସଂକ୍ରାନ୍ତରେ ଅଷ୍ଟ୍ରେଲିଆ ସରକାର ବାୟୋ ସିକ୍ୟୁରିଟି ଆକ୍ଟ ଅଧୀନରେ ଗୋଟିଏ ନିୟମ ପ୍ରଣୟନ କରିବେ। ଏହାପରେ 14ରୁ ଅଧିକ ଦିନ ଭାରତରେ ବିତାଇଥିବା ଲୋକଙ୍କ ଅଷ୍ଟ୍ରେଲିଆ ଆସିବା ଉପରେ ବ୍ୟାନ୍ କରାଯିବ। ନମ୍ବର 3, ମେ 31 ଯାଏ ଭାରତରୁ ବିଦେଶକୁ ଉଡ଼ିବନି ବିମାନ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ବିମାନ ସେବାରେ ଲାଗିଥିବା କଟକଣାକୁ କେନ୍ଦ୍ର ସରକାର ଆଉ ମାସେ ବୃଦ୍ଧି କରିଛନ୍ତି। ସଂକ୍ରମଣ ବ୍ୟାପୁଥିବାରୁ ମେ 31 ଯାଏ ବିଦେଶକୁ ବିମାନ ଉଡ଼ାଣ ବନ୍ଦ ରହିବ ବୋଲି ଶୁକ୍ରବାର ଡିଜିସିଏ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଗାଇଡଲାଇନରେ ଶୁକ୍ରବାର ରାତି 12ଟା ଯାଏ ଅନ୍ତର୍ଜାତୀୟ ବିମାନ ସେବାକୁ ବନ୍ଦ ରଖାଯାଇଥିଲା। ଏବେ ଏହି କଟକଣା ଅବଧିକୁ ମେ 31 ଯାଏ ବୃଦ୍ଧି କରାଯାଇଛି। ନମ୍ବର 4, ଆମେରିକାରୁ ଆସି ପହଞ୍ଚିଲା ପ୍ରଥମ ଜରୁରୀକାଳୀନ ମହାମାରୀ ରିଲିଫ ସାମଗ୍ରୀ। ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଥିବା ପ୍ରଥମ ମହାମାରୀ ଜରୁରୀକାଳୀନ ରିଲିଫ ସାମଗ୍ରୀ ସବୁ ଶୁକ୍ରବାର ସକାଳେ ଭାରତ ଗ୍ରହଣ କରିଛି। 400ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର, ପ୍ରାୟ 1 ନିୟୁତ ରାପିଡ୍ ମହାମାରୀ ଟେଷ୍ଟ କିଟ୍ ଏବଂ ଅନ୍ୟାନ୍ୟ ଡାକ୍ତରଖାନା ସାମଗ୍ରୀ ଧରି ଆସିଥିବା ସୁପର ଗାଲାକ୍ସି ସାମରିକ ପରିବହନ ବିମାନ ଶୁକ୍ରବାର ସକାଳେ ନୂଆଦିଲ୍ଲୀ ସ୍ଥିତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ଟ୍ୱିଟ୍ କରି ଯୁକ୍ତରାଷ୍ଟ୍ର ଆମେରିକାର ଦୂତାବାସ ଏହି ସାମଗ୍ରୀ ସବୁର ଫଟୋ ସେୟାର କରିବା ସହ କହିଛି, ଜରୁରୀକାଳୀନ ମହାମାରୀ ରିଲିଫ ସାମଗ୍ରୀମାନଙ୍କରୁ ପ୍ରଥମ କେତେକ ସାମଗ୍ରୀ ଯୁକ୍ତରାଷ୍ଟ୍ର ଆମେରିକାରୁ ଆସି ଭାରତରେ ପହଞ୍ଚିଛି। ଆମେ ଏକମାତ୍ର ମହାମାରୀ ବିରୋଧରେ ଲଢୁଥିବା ବେଳେ 70 ବର୍ଷରୁ ଅଧିକାଳ ହେବ ଗଢ଼ି ଉଠିଥିବା ବନ୍ଧୁତ୍ୱ ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଶୁକ୍ରବାର ଭାରତ ପାଖରେ ଠିଆ ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକା ଭାରତର ଇଏ ଦୋସ୍ତି। ନମ୍ବର 5, ଧାର୍ମିକ ସଭାରେ ପ୍ରବଳ ଦଳାଚକଟା, 44 ମୃତ, 100ରୁ ଅଧିକ ଆହତ। ଉତ୍ତର ଇସ୍ରାଏଲର ମେରନ ପାହାଡ଼ ଉପରେ ଆୟୋଜିତ ଦେଶର ସବୁଠାରୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ଅଘଟଣ ଘଟିଛି। ଲାଗ ବିଓମେରେ ନାମକ ବାର୍ଷିକ କାର୍ଯ୍ୟକ୍ରମରେ ଦଳାଚକଟା ଘଟିବାରୁ 44 ଜଣ ପ୍ରାଣ ହରାଇଛନ୍ତି। ସେହିପରି 100ରୁ ଅଧିକ ଲୋକ ଆହତ ହୋଇଥିବା ଖବର ମିଳିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ସୂଚନା ଅନୁସାରେ, ମେରନ ପର୍ବତରେ ବାର୍ଷିକ ଧାର୍ମିକ କାର୍ଯ୍ୟକ୍ରମ ଲାଗ ବିଓମେର କାର୍ଯ୍ୟକ୍ରମରେ ହଜାର ହଜାର ଏକାଠି ହୋଇଥିଲେ। ପରମ୍ପରା ଅନୁଯାୟୀ ହିହୁଦୀ ସମ୍ପ୍ରଦାୟର ଲୋକମାନେ ଏଠାରେ ରାତି ତମାମ ସମୂହ ପ୍ରାର୍ଥନା କରିବା ସହ ନାଚ ଗୀତ କରନ୍ତି। ଏଠାରେ ଦ୍ୱିତୀୟ ଶତାବ୍ଦୀର ସନ୍ଥ ରବି ସିମନ ବାର ୟୋଚାରାଙ୍କ କବର ସ୍ଥାନ ରହିଛି। ତେଣୁ ଏହା ଇହୁଦୀମାନଙ୍କ ପାଇଁ ସବୁଠାରୁ ବଡ଼ ଧାର୍ମିକ ସ୍ଥଳୀ। ଏହି କ୍ରମରେ ଲାଗ ବିଓମରେ ହଜାର ହଜାର ଲୋକ ଏଠାରେ ଏକାଠି ହୋଇଥିଲେ। ଏମାନଙ୍କ ମଧ୍ୟରେ ଯୁବକଙ୍କ ଠାରୁ ଆରମ୍ଭ କରି ସ୍କୁଲ ପିଲା ବି ରହିଥିଲେ। ନମ୍ବର 6, ତୃତୀୟ ପର୍ଯ୍ୟାୟ ଟିକାକରଣ 2 ଦିନରେ ପଞ୍ଜୀକରଣ କଲେଣି 2 କୋଟି 45 ଲକ୍ଷ। ଦେଶରେ ଶନିବାରଠାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ତେବେ ଶୁକ୍ରବାର ସକାଳ ସୁଦ୍ଧା ଟିକାକରଣ ପାଇଁ 2 କୋଟି 45 ଲକ୍ଷ ଲୋକ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, କେବଳ ଗୁରୁବାର 1 କୋଟି 4 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି। ସେହିପରି ପଞ୍ଜୀକରଣର ପ୍ରଥମ ଦିନ ଗତ 28 ତାରିଖରେ 1.37 କୋଟି ନାଗରିକ ନାମ ପଞ୍ଜୀକରଣ କରିଛନ୍ତି। ଟିକା ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିମାନେ www.cowin.gov.inରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ନମ୍ବର 7, ଭାରତ ଆମଦାନୀ କରିବ 4.5 ଲକ୍ଷ ରେମଡେସିଭିର। ଦେଶରେ ଗୁରୁତ୍ୱପୂର୍ଣ୍ଣ ରେମଡେସିଭିର ଅଭାବକୁ ଦୂର କରିବା ପାଇଁ ସରକାର ଅନ୍ୟ ଦେଶରୁ ରେମଡେସିଭିର ଆମଦାନୀ କରିବା ଆରମ୍ଭ କରିଛି। ପ୍ରଥମ ଦଫାରେ 75,000 ରେମଡେସିଭିର ଭାଇଲ ଭାରତରେ ପହଞ୍ଚିବ। ଭାରତ ସରକାରଙ୍କ ସ୍ୱତ୍ୱାଧିକାରରେ ଥିବା ଏଚ୍ଏଲ୍ଏଲ୍ ଲାଇଫେୟାର ଲିମିଟେଡ୍ ଆମେରିକାର ଗିଲିଆଡ ସାଇନ୍ସରୁ ଏବଂ ଇଜିପ୍ଟର ଔଷଧ କମ୍ପାନୀ ଇଭିଏଫ୍ ଫାର୍ମାରୁ 4,50,000 ଭାଇଲ ଆଣିବା ପାଇଁ ବରାଦ କରିଛି। ଆମେରିକାର ଗିଲିୟନ ସାଇନ୍ସ ଆସନ୍ତା 1 କିମ୍ବା 2 ଦିନ ମଧ୍ୟରେ 75,000ରୁ 1 ଲକ୍ଷ ଭାଇଲ ପଠାଇବ। ପରେ 10,000 ଭାଇଲ ମେ 15 କିମ୍ବା ତା ପୂର୍ବରୁ ଯୋଗାଇଦେବ। ଇଭିଏଫ୍ ଫାର୍ମା ପ୍ରାୟ 10,000 ଭାଇଲ ଯୋଗାଇବ ଏବଂ ପ୍ରତି 15 ଦିନରେ କିମ୍ବା ଜୁଲାଇ ସୁଦ୍ଧା 50 ଭାଇଲ ଯୋଗାଇଦେବ। ନମ୍ବର 8, ଏପ୍ରିଲ ମାସରେ ଗଲାଣି 45,000 ଲୋକଙ୍କ ଜୀବନ। ଭାରତରେ ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ମହାମାରୀ କରାଳ ରୂପ ଭାରତରେ ଏବେ ଦେଖିବାକୁ ମିଳିଛି। ମାସକ ମଧ୍ୟରେ ପ୍ରାୟ 45,000 ଲୋକଙ୍କ ଜୀବନ ନେଲାଣି। ଏପ୍ରିଲ ମାସର ପରିସଂଖ୍ୟାନକୁ ନଜର କଲେ କେବଳ ଏପ୍ରିଲ ମାସରେ 45,000 ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ସକ୍ରିୟ ରୋଗୀଙ୍କ ସଂଖ୍ୟା 25 ଲକ୍ଷକୁ ବୃଦ୍ଧି ପାଇଛି। ନମ୍ବର 9, 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 3,86,452 ମହାମାରୀ ସଂକ୍ରମିତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,86,452 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 3498 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 1,87,62,976 ଓ ମୃତ୍ୟୁ ସଂଖ୍ୟା 2,08,330ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 2,97,540 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତାଙ୍କ ସଂଖ୍ୟା 1,53,84,418ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 31,70,228। ନମ୍ବର 10, ବଜାଜ ଅଟୋ ଅଧ୍ୟକ୍ଷ ପଦରୁ ରାହୁଲଙ୍କ ଇସ୍ତଫା, ନୀରଜ ନୂଆ ଅଧ୍ୟକ୍ଷ। ବଜାଜ ଅଟୋ ଅଧ୍ୟକ୍ଷ ପଦରୁ ରାହୁଲ ବଜାଜ ଇସ୍ତଫା ଦେଇଛନ୍ତି। 1972 ମସିହାରୁ କମ୍ପାନୀର ଦାୟିତ୍ୱ ସମ୍ଭାଳି ଆସୁଥିବା ରାହୁଲ ବୟସାଧିକ କାରଣରୁ ଓହରି ଯାଇଛନ୍ତି। ଆଜି ସେ ଏହି ପଦରୁ ଓହରି ଯାଇ ମେ 1ରୁ କମ୍ପାନୀର ସେବାନିବୃତ୍ତ ଅଧ୍ୟକ୍ଷ ଭାବେ 5 ବର୍ଷ କାର୍ଯ୍ୟ କରିବେ। ଏଥିସହିତ ବର୍ତ୍ତମାନ କମ୍ପାନୀର ନିର୍ଦ୍ଦେଶକ ଥିବା ନୀରଜ ବଜାଜ ଅଣକାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳିବେ। କମ୍ପାନୀ ପକ୍ଷରୁ ଶୁକ୍ରବାର ଷ୍ଟକ୍ ଏକ୍ସଚେଞ୍ଜକୁ ଏହି ସୂଚନା ଦିଆଯାଇଛି। ନମ୍ବର 11, କୋକାକୋଲା ଦେଲା 50 କୋଟି। ମହାମାରୀ ବିରୋଧରେ ସରକାର ଜାରି ରଖିଥିବା ଲଢ଼େଇକୁ ଆହୁରି ଦୃଢ଼ କରିବା ଲାଗି କୋକାକୋଲା ଇଣ୍ଡିଆ ପକ୍ଷରୁ 50 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଟିକାକରଣ ପାଇଁ ବିଭିନ୍ନ ବ୍ୟବସ୍ଥା କରିବା, ସୁରକ୍ଷା କିଟ୍ ଯୋଗାଇବା, ସଚେତନତା ସୃଷ୍ଟି କରିବା ଏବଂ ପାନୀୟ ବଣ୍ଟନ କରିବା ଭଳି କାର୍ଯ୍ୟରେ ଏ ଅର୍ଥରାଶି ଖର୍ଚ୍ଚ ହେବ। ଏହି ସହାୟତା 10 ଲକ୍ଷ ଲୋକଙ୍କ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆର୍ଥିକ ସହାୟତା ବ୍ୟତୀତ କୋକାକୋଲାର ବଟଲିଂ ପାର୍ଟନରମାନେ ରିଲିଫ ଉପକରଣ, ଆମ୍ବୁଲାନ୍ସ ସହାୟତା ଦେଉଛନ୍ତି। ନମ୍ବର 12, ରୋଲାଣ୍ଡ ଷ୍ଟେଲାଣ୍ଟିସ୍ର ନୂଆ ସିଇଓ। ଷ୍ଟେଲାଣ୍ଟିସ୍ ଇଣ୍ଡିଆ ଓ ଏସିଆ ପାସିଫିକ୍ ପକ୍ଷରୁ ଭାରତ ପାଇଁ ରୋଲାଣ୍ଡ ବୋଚାରାଙ୍କୁ ନୂଆ ଏମ୍ଡି ଓ ସିଇଓ ଭାବେ ନିଯୁକ୍ତ କରାଯାଇଛି। ଜିପ୍ ଓ ସିଟ୍ରୋଏନ୍ ଜାତୀୟ ବିକ୍ରି କମ୍ପାନୀର ସମ୍ପୂର୍ଣ୍ଣ ଦାୟିତ୍ୱ ସହ ଗ୍ରୁପର ମ୍ୟାନୁଫ୍ୟାକ୍ଚରିଂରେ ସେ ଦେଖାଶୁଣା କରିବେ। ସିଟ୍ରୋଏନ୍ର ପ୍ରଥମ ଉତ୍ପାଦ ସିଟ୍ରୋଏନ୍ ସି ଏୟାର କ୍ରସ୍କୁ ଉନ୍ମୋଚନ କରିବାରେ ସେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ନମ୍ବର 13, ଦିଲ୍ଲୀ ଉପରାଜ୍ୟପାଳ ମହାମାରୀ ପଜିଟିଭ୍। ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି ଏବଂ ସେ ଏବେ ଘରେ ସଙ୍ଗରୋଧରେ ଅଛନ୍ତି। ଏନେଇ ଶ୍ରୀ ବୈଜଲ ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଉପରାଜ୍ୟପାଳ ଟ୍ୱିଟ୍ କରି ଲେଖିଛନ୍ତି ଯେ ମୋର ମହାମାରୀ ରିପୋର୍ଟ ପଜିଟିଭ୍ ଆସିଛି ଓ ମୁଁ ମୋର ସାମାନ୍ୟ ଲକ୍ଷଣ ଦେଖାଦେଇଛି। ମୁଁ ସଙ୍ଗରୋଧରେ ଅଛି। ଗତ କିଛି ଦିନ ହେବ ମୋ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ମଧ୍ୟ ମହାମାରୀ ପରୀକ୍ଷା ହୋଇସାରିଛି। ମୁଁ ମୋ ବାସଭବନରୁ ଦିଲ୍ଲୀର ପରିସ୍ଥିତି ନିରୀକ୍ଷଣ ରଖିବା ସହ ମୋ କାର୍ଯ୍ୟ କରୁଥିବି। ନମ୍ବର 14, ଆରପାରିରେ ବରିଷ୍ଠ ସାମ୍ବାଦିକ ରୋହିତ ସରଦାନା। ବରିଷ୍ଠ ସାମ୍ବାଦିକ ତଥା ଲୋକପ୍ରିୟ ଟିଭି ଉପସ୍ଥାପକ ରୋହିତ ସରଦାନାଙ୍କର ପରଲୋକ ଘଟିଛି। ଶୁକ୍ରବାର ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। କିଛି ଦିନ ପୂର୍ବରୁ ସେ ମହାମାରୀ ସଂକ୍ରମିତ ହୋଇଥିଲେ, ମାତ୍ର ପରେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ତାଙ୍କ ବିୟୋଗରେ ଗଣମାଧ୍ୟମ ଶିଳ୍ପକୁ ଏକ ଶକ୍ତ ଧକ୍କା ଲାଗିଛି। ଅନେକ ପ୍ରସିଦ୍ଧ ସାମ୍ବାଦିକ ତାଙ୍କ ଦେହାନ୍ତ ଖବରକୁ ସେୟାର କରିବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ନମ୍ବର 15, ଜେଲରୁ ଛାଡ଼ ପାଇଲେ ଲାଲୁ ଯାଦବ। ରାଞ୍ଚି ଉଚ୍ଚ ନ୍ୟାୟାଳୟ ମଞ୍ଜୁର କରିଥିବା ଜାମିନର ସମସ୍ତ ଆନୁଷଙ୍ଗିକ ଆଇନଗତ ଦିଗ ପୂରଣ କରିବା ପରେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ଗୁରୁବାର ଜେଲରୁ ଛାଡ଼ ପାଇଛନ୍ତି। ଲାଲୁ ପ୍ରସାଦ ଝାଡ଼ଖଣ୍ଡ ରାଞ୍ଚି ସ୍ଥିତ ଡୁମକା ଟ୍ରେଜେରୀ ମାମଲାରେ ଉଚ୍ଚ ନ୍ୟାୟାଳୟରୁ ଜାମିନ ପାଇଥିଲେ। ତେବେ ତାଙ୍କ ଶାରୀରିକ ଅସୁସ୍ଥତାର ଚିକିତ୍ସା ନିମନ୍ତେ ସେ ଆଉ କିଛି ଦିନ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତ ଆୟୁର୍ବେଦ ବିଜ୍ଞାନ ଏମ୍ସରେ ଚିକିତ୍ସିତ ହେବେ। ନମ୍ବର 16, ସୂଚନା ଅଧିକାର ଆଇନରୁ ଛାଡ଼ ପାଇବେ ନାହିଁ ବ୍ୟାଙ୍କ। ଦେଶର ବ୍ୟାଙ୍କଗୁଡ଼ିକୁ ସୂଚନା ଅଧିକାର ଆଇନ ପରିସରରୁ ବାଦ୍ ଦେବାକୁ ବ୍ୟାଙ୍କଗୁଡ଼ିକ ପକ୍ଷରୁ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ଆଗ୍ରହ କରିଦେଇଛନ୍ତି। ସୁପ୍ରିମକୋର୍ଟ ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଆଦେଶ ଦେଇ ସ୍ୱଚ୍ଛତା ଆଇନ ଅଧୀନରେ ଦେଶରେ ଥିବା ଆର୍ଥିକ ସଂସ୍ଥାଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ସର୍ବସାଧାରଣରେ ପ୍ରକାଶ କରିବାକୁ କହିଥିଲେ। ତେବେ ବ୍ୟାଙ୍କଗୁଡ଼ିକ ସେମାନଙ୍କୁ ଆରଟିଆଇ ଆଇନରୁ ବାଦ୍ ଦେବାକୁ ସୁପ୍ରିମକୋର୍ଟର କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ନିଜର ପୂର୍ବ ଆଦେଶକୁ ପ୍ରତ୍ୟାହାର କରିବେ ନାହିଁ। ନମ୍ବର 17, କମିଲା ସୁନା ଦର, ରେକର୍ଡ ସ୍ତରରୁ 10,000 ଟଙ୍କା ଶସ୍ତା।
2 ଦିନ ଧରି ସୁନା ଦର ବଢ଼ିବା ପରେ ଶୁକ୍ରବାର ଭାରତୀୟ ସରାଫା ବଜାରରେ ସୁନା ଦର ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଶୁକ୍ରବାର ସକାଳେ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ଏହା ସହ ରୂପା ମଧ୍ୟ ଶସ୍ତା ହୋଇଛି। ଶୁକ୍ରବାର ସକାଳେ ଏମ୍ସିଏକ୍ସରେ ସୁନା 0.5% ହ୍ରାସ ପାଇ 46,704 ଟଙ୍କା ପ୍ରତି 10 ଗ୍ରାମକୁ ହୋଇଥିବା ବେଳେ ରୂପା 0.24% ହ୍ରାସ ପାଇ ପ୍ରତି କିଲୋକୁ 68,470 ଟଙ୍କା ଥିଲା। ନମ୍ବର 18, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାଗଣାରେ ମିଳିବ ଅଧିକ 5 କିଲୋ ଚାଉଳ। ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଅତିରିକ୍ତ 5 କିଲୋ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିକାର ଅନ୍ତର୍ଗତ ହିତାଧିକାରୀମାନଙ୍କୁ ମାଗଣାରେ ଅତିରିକ୍ତ 5 କିଲୋ ଚାଉଳ ଦେବା ନିମନ୍ତେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମେ ମାସରୁ ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀମାନେ ମେ ଓ ଜୁନ୍ ମାସରେ ମାଗଣାରେ ମାସିକ ଅତିରିକ୍ତ 5 କିଲୋ ଚାଉଳ ପାଇବେ। ଏହାଦ୍ୱାରା ପ୍ରାୟ 12 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏହା ବାଦ ଅର୍ଥ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 19, ଏକାନ୍ତବାସରେ ରହୁଥିବା ମହାମାରୀ ରୋଗୀଙ୍କୁ ତିନି ଥାକିଆ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ। ସାମାନ୍ୟ ଲକ୍ଷଣ ଏବଂ ଲକ୍ଷଣବିହୀନ ମହାମାରୀ ରୋଗୀଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଏକ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି। ମନ୍ତ୍ରାଳୟ କହିଛନ୍ତି, ଏକାନ୍ତବାସରେ ରହୁଥିବା ମହାମାରୀ ରୋଗୀ ସଠିକ୍ ଭାବେ ବାୟୁ ଚଳାଚଳ କରୁଥିବା ଗୃହରେ ରହିବା ଉଚିତ ଏବଂ ସବୁ ସମୟରେ ତିନି ଥାକିଆ ମେଡିକାଲ ମାସ୍କ ପିନ୍ଧିବା ଉଚିତ। ଘରକୁ ମୁକ୍ତ ବାୟୁ ପ୍ରବେଶ କରିବା ପାଇଁ ଘର ଝରକା ଖୋଲା ରହିବା ଉଚିତ। ବ୍ୟବହାର ହେଉଥିବା ମାସ୍କକୁ 8 ଘଣ୍ଟା ପରେ କାଢ଼ିଦେବା ଉଚିତ। ଏକାନ୍ତବାସରେ ରହୁଥିବା ରୋଗୀଙ୍କର ଯିଏ ଯତ୍ନ ନେଉଛନ୍ତି, ସେ N95 mask ପିନ୍ଧିବେ। ଏଥିସହ ରୋଗୀ ମଧ୍ୟ N95 mask ପିନ୍ଧିବେ। ନମ୍ବର 20, ରାଜ୍ୟରେ ଅକ୍ସିଜେନ୍, ରେମଡେସିଭିର ଇଞ୍ଜେକ୍ସନର ଅଭାବ ନାହିଁ, କହିଲେ ସ୍ୱାସ୍ଥ୍ୟ ସଚିବ। ଓଡ଼ିଶାରେ ଏବେ ଅକ୍ସିଜେନର କୌଣସି ଅଭାବ ନାହିଁ। ରାଜ୍ୟରେ ଏବେ ଦିନକୁ 45 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବ୍ୟବହାର ହେଉଥିବା ବେଳେ ତାଠାରୁ ଅଧିକ ଉତ୍ପାଦନ ହେଉଛି। ଫଳରେ ଆମେ ବାହାର ରାଜ୍ୟର ଚାହିଦା ମେଣ୍ଟାଉଛୁ ବୋଲି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଯେକୌଣସି ହସ୍ପିଟାଲରେ ଯେପରି ଅକ୍ସିଜେନ୍ ସିଲିଣ୍ଡର ଖାଲି ରହିବ ନାହିଁ, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଏବେ ପର୍ଯ୍ୟାପ୍ତ ପରିମାଣରେ ରେମଡେସିଭିର ରହିଛି। ରାଜ୍ୟରେ ଦିନକୁ ପ୍ରାୟ 1200 ଖର୍ଚ୍ଚ ହୋଇଥିବା ବେଳେ ପ୍ରାୟ 43,000 ରେମଡେସିଭିର ଇଞ୍ଜେକ୍ସନ ମହଜୁଦ ରହିଛି। ଖୁବ୍ ଶୀଘ୍ର ଆଉ 21,000 ରେମଡେସିଭିର ଇଞ୍ଜେକ୍ସନ ଆସିବ ବୋଲି ସେ କହିଛନ୍ତି। ନମ୍ବର 21, ମେ 1 2 ବନ୍ଦ ରହିବ ଟିକାକରଣ। ଟିକା ଆସିଲେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ, କହିଲେ ସ୍ୱାସ୍ଥ୍ୟ ସଚିବ। ମେ 1ରୁ ସାରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ଲୋକଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଟିକାକରଣ ହେବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ମହାମାରୀ ସ୍ଥିତି ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇ ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ 1.92 କୋଟି ଲୋକ ଟିକା ନେବେ। ଟିକା ପାଇଁ ଦୁଇ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ସହ ସହଯୋଗ କରାଯାଉଛି। ତେବେ ଟିକା କେବେ ଆସିବ ଜଣାପଡ଼ିନାହିଁ। ଟିକା ଆସିଲେ ହିଁ ଟିକାକରଣ ଆରମ୍ଭ ହେବ। ଦୁଇ କମ୍ପାନୀ ଟିକା ଯୋଗାଣକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ପୂର୍ବରୁ ସମସ୍ତେ ପଞ୍ଜୀକରଣ କରନ୍ତୁ। ଟିକା ପହଞ୍ଚିବା ପରେ ଟିକାକରଣ ସମ୍ପର୍କରେ ଜଣାଇ ଦିଆଯିବ। ଅନ୍ୟପକ୍ଷରେ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 57.76 ଲକ୍ଷ ଡୋଜ୍ ଦିଆଯାଇଛି। ନମ୍ବର 22, ନିୟମ ନ ମାନିଲେ ଲାଗୁ ହେବ ଲକଡାଉନ, ସଟଡାଉନ। ରାଜ୍ୟରେ ଦିନକୁ ଦିନ ଗମ୍ଭୀର ହେଉଛି ମହାମାରୀ ସ୍ଥିତି। କେତେବେଳେ ସଂକ୍ରମଣ ତ କେତେବେଳେ ବଢୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟବାସୀଙ୍କ ପାଇଁ ମହାମାରୀ ଦୈନିକ ସତର୍କ ଘଣ୍ଟି ବଜାଉଥିବା ସତ୍ତ୍ୱେ କିଛି ଲୋକ ଏବେ ବି ବେଫିକର, ବେପରବାୟ ଅଛନ୍ତି। ଏପରି ହେଲେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲକଡାଉନ କିମ୍ବା ସଟଡାଉନ ଭଳି କଟକଣା ଜାରି କରାଯାଇପାରେ ବୋଲି ଚେତାଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଚଳିତ ମାସରେ ଶୃଙ୍ଖଳା ଭାଙ୍ଗିଥିବା କିଛି ଅମାନିଆଙ୍କ ତଥ୍ୟ ରଖିବା ସହ ଲୋକଙ୍କୁ ସତର୍କ ଓ ସଚେତନ ହେବାକୁ ଅପିଲ କରିଛନ୍ତି ପୋଲିସ ଡିଜିପି। ନମ୍ବର 23, ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଅନୁଭୂତ ହେବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ରାଜ୍ୟର ତାପମାତ୍ରା ଉପରେ ଏହାର ତତ୍କ୍ଷଣାତ ପ୍ରଭାବ ପଡ଼ିବ ନାହିଁ। ଧୀରେ ଧୀରେ ତାତି କମିବ। 2 ଦିନ ପରେ ପାରଦ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି, ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ମେ 2 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
3 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ନମ୍ବର 24, ତିନିଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ତିନିଟି ସ୍ୱତନ୍ତ୍ର ଟ୍ରେନ୍କୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାତିଲ କରିଛି। ବିଶାଖାପାଟଣା ରାୟଗଡ଼ା ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 30ରୁ ବିଶାଖାପାଟଣା ରାୟଗଡ଼ାଠାରୁ, ମେ 1ରୁ ବିଶାଖାପାଟଣା ଗୁଣୁପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 30ରୁ ଉଭୟ ଦିଗରୁ ବାତିଲ ରହିବ। ବିଶାଖାପାଟଣା ପଲାସା ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 30ରୁ ବିଶାଖାପାଟଣାରୁ ଓ ପଲାସାରୁ ମେ 1ରୁ ବାତିଲ ରହିବ। ନମ୍ବର 25, ସାରା ରାଜ୍ୟରେ ଦିନ 2ଟାରୁ ବନ୍ଦ ରହିବ ଦୋକାନ। ସାରା ରାଜ୍ୟରେ ଦିନ 2ଟାରୁ ଦୋକାନ ବନ୍ଦ ରହିବ। ଆମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଦିନ 2ଟାରୁ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ। ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମଣ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନେଇଛି ମହାସଂଘ। ଏନେଇ ମହାସଂଘ ରାଜ୍ୟ ସରକାରଙ୍କୁ ଅବଗତ କରିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା। ନମ୍ବର 26, ରାଜ୍ୟରେ ଷ୍ଟକ୍ ରହିଛି 43,000 ରେମଡେସିଭିର। ଦୈନିକ ରାଜ୍ୟରେ 1200 ରେମଡେସିଭିର ଦରକାର ହେଉଛି। ଆମ ପାଖରେ ଏବେ 43,000 ରେମଡେସିଭିର ଷ୍ଟକ୍ ଅଛି। ଆଜି ଆଉ 21,000 ରେମଡେସିଭିର ଆମ ପାଖରେ ପହଞ୍ଚିବ। ଯେଉଁ ଅଭାବ କଥା କୁହାଯାଉଛି, ସେସବୁ ଘରୋଇ ହସ୍ପିଟାଲରେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ ଆହୁରି କହିଛନ୍ତି, ମହାମାରୀ ପଜିଟିଭ ହେଲେ ତରବର ହୋଇ ହସ୍ପିଟାଲ ଚାଲି ଆସନ୍ତୁନି, ହୋମ୍ ଆଇସୋଲେସନରେ ରୁହନ୍ତୁ। ଯାହାକୁ ଜରୁରୀ ସେ ହସ୍ପିଟାଲ ଆସନ୍ତୁ, ଘରେ ରୁହନ୍ତୁ। ଯଦି ଅବସ୍ଥା ଗୁରୁତର ହେଲା, ଆମ୍ବୁଲାନ୍ସ ଯାଇ ଆଣିବ। ଜଣେ ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ଚିକିତ୍ସା ସୁବିଧା ଦିଅନ୍ତୁ। ନମ୍ବର 27, ଟ୍ରେନ୍ରେ ଯିବ ଅକ୍ସିଜେନ୍ ଟ୍ୟାଙ୍କର। ସମଗ୍ର ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦେଶ ବିଦେଶରୁ ଛୁଟୁଛି ସହାୟତାର ସୁଅ। ଏପରି ସ୍ଥିତିରେ ରାଷ୍ଟ୍ରାୟତ୍ତ ସଂସ୍ଥା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଶୁକ୍ରବାର ରାଉରକେଲାରୁ ଚାରିଟି ଟ୍ୟାଙ୍କରେ ଲିକ୍ୱିଡ ଅକ୍ସିଜେନ୍ ଭର୍ତ୍ତି କରାଯାଇ ହରିୟାଣା ପଠାଯାଉଛି। ପ୍ରଥମ କରି ରାଉରକେଲାରୁ ମାଲବାହୀ ଟ୍ରେନ୍ ଯୋଗେ ଏହି ଟ୍ୟାଙ୍କର ଗୁଡ଼ିକ ଯିବ। ଏଥିପାଇଁ ମାଲଗୋଦାମ ରେଲୱେ ୟାର୍ଡରୁ ଏହି ଗ୍ୟାସ୍ ଟ୍ୟାଙ୍କର ଗୁଡ଼ିକୁ ଟ୍ରେନ୍ରେ ଲୋଡ୍ କରାଯାଇଛି। ଚାରିଟି ଗାଡ଼ି ଲୋଡ୍ ହେବା ପରେ ସିଧାସଳଖ ଭାବେ ଟ୍ରେନ୍ ଯୋଗେ ଏହା ହରିୟାଣା ଯିବ। ରାଉରକେଲାରୁ ପ୍ରଥମ ଥର ଟ୍ରେନ୍ ଯୋଗେ ଅକ୍ସିଜେନ୍ ଟ୍ୟାଙ୍କର ଗୁଡ଼ିକ ନିଆଯାଉଛି। ନମ୍ବର 28, ରାଜ୍ୟରେ 8681 ମହାମାରୀ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 8681 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 4948 ଓ 3733 ଜଣ ସ୍ଥାନୀୟ ସଂକ୍ରମିତ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,44,194କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 3,80,400 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି ରାଜ୍ୟରେ 61,698 ଜଣ ସକ୍ରିୟ ମହାମାରୀ ଆକ୍ରାନ୍ତ ଅଛନ୍ତି। ନମ୍ବର 29, ଟି20 ବିଶ୍ୱକପ୍ ପାଇଁ ବିସିସିଆଇର ପ୍ଲାନ୍ ବି। ଚଳିତ ବର୍ଷ ଟି20 ବିଶ୍ୱକପ୍ ଆୟୋଜନର ଅଧିକାର ଭାରତକୁ ମିଳିଛି। ଗତବର୍ଷ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ହେବାର ଥିଲା, କିନ୍ତୁ ମହାମାରୀ ଯୋଗୁଁ ଏହା ବାତିଲ ହୋଇଥିଲା। ଏହାପରେ ଭାରତ ଚଳିତ ବର୍ଷ ହେବାକୁ ଥିବା ଟି20 ବିଶ୍ୱକପ୍ ଆୟୋଜନ କରିବାକୁ ଅଧିକାର ପାଇଛି। ତେବେ ଭାରତରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ବିଶ୍ୱକପ୍ ଆୟୋଜନ ଉପରେ କଳା ବାଦଲ ଘୋଟି ଯାଇଛି। କିନ୍ତୁ ଯେମିତି ହେଲେ ବିଶ୍ୱକପ୍ ଆୟୋଜନ କରିବାକୁ ବିସିସିଆଇ ପ୍ଲାନ୍ ବି ପ୍ରସ୍ତୁତ କରିଛି। ଯଦି ଭାରତରେ ବିଶ୍ୱକପ୍ ଟି20 ଆୟୋଜନ ହୋଇପାରିବ ନାହିଁ, ତାହେଲେ ବିସିସିଆଇ ଏହାକୁ ୟୁଏଇରେ କରିବାକୁ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ଶେଷ ଭାଗକୁ ଆଗକୁ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 30, ବାଙ୍ଗାଲୋରକୁ 34 ରନ୍ରେ ହରାଇଲା ପଞ୍ଜାବ। ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 26ତମ ମ୍ୟାଚ୍ରେ ପଞ୍ଜାବ ବାଙ୍ଗାଲୋରକୁ 34 ରନ୍ରେ ପରାସ୍ତ କରିଛି। ପଞ୍ଜାବ ଦ୍ୱାରା ଧାର୍ଯ୍ୟ 180 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ବାଙ୍ଗାଲୋର 20 ଓଭରରେ 8 ୱିକେଟ୍ ହରାଇ 145 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଅଧିନାୟକ ବିରାଟ କୋହଲି 35 ରନ୍ ଓ ରଜତ ପୋଦାର 31 ରନ୍ କରିଥିଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।